ଆଜି ମୁଁ ତୁମମାନଙ୍କ ପାଇଁ ନେଇ ଆସିଛି ଅଷ୍ଟମ ଶ୍ରେଣୀ ବୀଜଗଣିତ ବହିର 7C। 7Cରେ ଆମେ ଆଲୋଚନା କରିବା ଦ୍ୱିଘାତ ସମୀକରଣର ସମାଧାନ ବିଷୟରେ। ଆମେ
ଏହି ସମାଧାନ ପ୍ରତ୍ୟେକ ପଲିନୋମିଆଲର ହାଏଷ୍ଟ ଘାତ ରହୁଛି ଆମ 2। ସେଥିପାଇଁ ଆମେ କ'ଣ କରିବା ନା ଦୁଇଟି ଏକ୍ସର ମୂଲ୍ୟ ଦୁଇଟି ହିଁ ବାହାର କରିବା। ପ୍ରତି ନମ୍ବରରେ ଏକ୍ସର ମୂଲ୍ୟ ଦୁଇଟି ବାହାରିବ। ଆମେ ଆଇରେ ରହିଛି ଏକ୍ସର square minus 3x equal 0। ଆମେ କିପରି ସମାଧାନ କରିବା ଏକ୍ସର ମୂଲ୍ୟ? ପ୍ରଥମେ କ'ଣ
ଏଠି ଆମର ଏକ୍ସର ବର୍ଗ ଦୁଇଟା ଏକ୍ସ ଗୁଣା ହେଇକି ଅଛି, ମାଇନସ୍ 3x। ଏଠି କ'ଣ କମନ୍ ଆଣିପାରିବା ନା ଏକ୍ସଟା କମନ୍ ଆଣିପାରିବା। ଏଥିରେ ଏକ୍ସ, ଏଥିରେ ଏକ୍ସ, ଆଉ ରହିଲା କେତେ? କମନ୍ ଆଣିଲେ ବନ୍ଧନୀ ଦେଇଦେବା। ଏକ୍ସ ରହିଲା, ଦୁଇଟା ଏକ୍ସରୁ ଗୋଟେ ଏକ୍ସ ପଳେଇ, ଗୋଟେ ଏକ୍ସ ରହିଲା, ଏଠି ରହିଲା ପଳେଇ ଆସିଛି ଏକ୍ସ, ଆଉ ରହିଲା 3 ଇକ୍ୱାଲ୍ 0। ତାହେଲେ ଏଠି କ'ଣ ବୁଝିଲେ? ଆମେ ଦୁଇଟା ଯେହେତୁ ଆମର ଉତ୍ପାଦକ ବାହାର କରିବା, ଏକ୍ସର ଘାତ ନା ସରି ଏକ୍ସ ସମାନ 0 ହେଇପାରିବ ଏବଂ ଏକ୍ସ ମାଇନସ୍ 3 ମଧ୍ୟ ଆମର 0 ହେଇପାରିବ। ବୁଝିପାରୁଛନ୍ତି? ତାହେଲେ ଏକ୍ସର ଏକ୍ସ 0 ସହିତ ସମାନ ହେଇପାରିବ କିମ୍ବା ଏକ୍ସ ମାଇନସ୍ 3 0 ସହିତ ସମାନ ହେଇପାରିବ। ତାହେଲେ ଆମେ ଏକ୍ସର ଘାତରେ କେତେ? ଏଠୁ ଏକ୍ସ ପାଇଗଲେ, 0 ପାଇଗଲେ। ଦେନ୍ ଏଠି ଏକ୍ସ ମାଇନସ୍ 3 ଯଦି ଆମର 0 ହେଉଛି, ତାହେଲେ ଏକ୍ସର ମୂଲ୍ୟ କେତେ ପାଇଲେ ଆମେ? 3ଟା ଏପଟକୁ ପଳେଇ ଆସିଲେ ଇକ୍ୱାଲ୍ ଏପଟକୁ ଚିହ୍ନ ବଦଳିଯିବ, ପ୍ଲସ୍ 3। ତେବେ ଆମର ଏକ୍ସ ମୂଲ୍ୟ ଦୁଇଟା ପାଇଲେ, ଗୋଟେ 0 ପାଇଲେ, ଗୋଟେ 3 ପାଇଲେ। ଅତଏବ ନିର୍ଣ୍ଣୟ ସମାଧାନ ଆମର କେତେ ପାଇଲେ? ଗୋଟେ 0 ଓ 3। I number complete. 2 ଆଇକି ଯିବା। 2 ଆଇରେ ରହିଛି 4x square minus 25 equal 0। ଏଠାରେ ଆମେ କ'ଣ କରିବା ତାହେଲେ? ଦେଖ, 4x square, ଏଠି କ'ଣ କରିବା ନା ଆମେ ଏକ୍ସର ମୂଲ୍ୟ ବାହାର କରିବା। ଆମେ ଏକ୍ସର ମୂଲ୍ୟ କେମିତି ବାହାର କରିବା ନା 4 ଏକ୍ସର ବର୍ଗ ଯଦି ଆମେ 25ଟା ଏପଟେ ଅଛି, ଏପଟେ ଆସିଲେ କେତେ ପାଇବ? ପ୍ଲସ୍ 25 ହେଇଯିବ, ଯଦି ମାଇନସ୍ ଚିହ୍ନ ବଦଳିଯିବ। ଦେନ୍ ଏକ୍ସର ବର୍ଗ ହେଉଛି କେତେ? 25 ବିଭକ୍ତ 4ଟା ଗୁଣା ହେଇକି ଅଛି, ଏପଟେ ହରଣ ହେଇଯିବ। ଆମର ଏକ୍ସର ମୂଲ୍ୟ ଯେହେତୁ ପାଇବା, ଏଠି ଏକ୍ସର ବର୍ଗ ହେଉଛି 25 ବିଭକ୍ତକ 4। ଏକ୍ସ କିନ୍ତୁ ହେବ, ଏଠି ବର୍ଗ ଯେହେତୁ ଅଛି, ତାର ମୂଲ୍ୟ ବାହାର କଲେ କେତେ ହେବ ନା ବର୍ଗମୂଳ ହେଇଯିବ କେବଳ ଏକ୍ସ। ଦେନ୍ ତାହେଲେ 25 ଏକ୍ସ ସମାନ ହେଉଛି କେତେ? 25ର ଆମର ବର୍ଗମୂଳ ହେଉଛି 5, 4ର ବର୍ଗମୂଳ ହେଉଛି 2। ତାହେଲେ ଏକ୍ସର ମୂଲ୍ୟ କେତେ ହେଲା? 5 ବିଭକ୍ତକ 2। ଏଇ ଯେଉଁ 5 ବିଭକ୍ତକ 2 ପାଇଲେ, ଏଇଟା ମାଇନସ୍ 5କୁ ଯଦି ଦୁଇଥର ବର୍ଗ ବାହାର କଲେ ପ୍ଲସ୍ 25 ହେବ। ଯଦି ମାଇନସ୍ 2 କି ମଧ୍ୟ ବର୍ଗ ବାହାର କଲେ ପ୍ଲସ୍ 4 ହେବ। ତାହେଲେ ମୂଲ୍ୟ ଦେବାର କ'ଣ ହେଉଛି ନା ଏଇଟା ପ୍ଲସ୍ ଏବଂ ମାଇନସ୍, ଆମ ଦୁଇଟା ମୂଲ୍ୟ ଯେହେତୁ ଦରକାର, ପ୍ଲସ୍ ମାଇନସ୍। ଅତଏବ ନିର୍ଣ୍ଣୟ ମୂଲ୍ୟ କେତେ ହେଉଛି? ଏଇଟା ପ୍ଲସ୍ ମାଇନସ୍। ନିର୍ଣ୍ଣୟ ସମାଧାନ ହେଉଛି ପ୍ଲସ୍ 5 ବିଭକ୍ତକ 2, ପ୍ଲସ୍ ଦରକାର ନାହିଁ, ଆଉ ଗୋଟେ ହେଉଛି ମାଇନସ୍ 5 ବାଇ 2। 2 I complete. 3 I, ଆମର ଦୁଇ ଦୁଇଟି ମୂଲ୍ୟ ବାହାର କରିବାକୁ ପଡ଼େ ଦ୍ୱିଘାତ ସମୀକରଣ ଉତ୍ପାଦ କଲାବେଳେ। 3 I, 3 ଆଇରେ ରହୁଛି 2x square minus 8 equal 0। ଆମର ଦରକାର ଏକ୍ସର ମୂଲ୍ୟ ସମାଧାନ କଲାବେଳେ ଏକ୍ସ, 2 ଏକ୍ସର ବର୍ଗ ସମାନ ମାଇନସ୍ 8 ଥିଲେ ଏପଟକୁ ଆସିଲେ, ଡାହାଣ ପଟକୁ ଆସିଲେ କ'ଣ ହେଇଯିବ? ପ୍ଲସ୍ 8। ଦେନ୍ ଏକ୍ସର ବର୍ଗ ସମାନ 8 କ'ଣ ହେଇଛି ଆମର? 8ରେ 2 ହରା ହେଇଯିବ, ଗୁଣା ହେଇକି ଅଛି 2, ଏପଟୁ ଆସିଲେ ହରା ହେଇଯିବ, ଏଠି କଟିଯିବ। ଏକ୍ସର ବର୍ଗ ସମାନ ହେଲା 4। ଦେନ୍ ଏକ୍ସ ହେବ 4ର ବର୍ଗମୂଳ ବା root over 4 equal ହେଲା 2। ତାହେଲେ ଏକ୍ସ ମୂଲ୍ୟ 2 ପାଇଲେ, ଯେହେତୁ ପ୍ଲସ୍ ଏବଂ ମାଇନସ୍। ଅତଏବ ନିର୍ଣ୍ଣୟ ସମାଧାନ କେତେ ପାଇଲେ ଆମେ? 2 ଓ ମାଇନସ୍ 2। 3 I complete. I ଭି ଯିବା। ଆଇଭିରେ ରହିଛି 9x square equal 16। ତାହେଲେ ଆମର ଏକ୍ସ ସ୍କୋୟାର ସମାନ ହେବ 16 ବାଇ 9। 9ଟା ଗୁଣା ହେଇଗଲେ ପୁରା ହରା ହେଇଯିବ। ଦେନ୍ ଏକ୍ସ କେମିତି ପାଇବା ନା 16 ବାଇ 9ର ରୁଟ୍ ଓଭର ବର୍ଗମୂଳ। ଦେନ୍ ଏଠି ଆମର ଏକ୍ସ କେତେ ପାଇବା? 4 16 ବର୍ଗମୂଳ 4 ବା 4ର ବର୍ଗ ହେଉଛି 16, ଆଉ 9ର ବର୍ଗମୂଳ ଆମର ହେଉଛି 3, 3 3 9। ତାହେଲେ ଏକ୍ସ ମୂଲ୍ୟ ପାଇଲେ କେତେ? 4 ବିଭକ୍ତ 3। ଏଇଟା କ'ଣ ପ୍ଲସ୍ ଏବଂ ମାଇନସ୍। ଅତଏବ ନିର୍ଣ୍ଣୟ ସମାଧାନ କେତେ ପାଇଲେ ଆମେ? ଏକ୍ସର ମୂଲ୍ୟ ପାଇଲେ 4 ବିଭକ୍ତକ 3 ଓ ମାଇନସ୍ 4 ବିଭକ୍ତକ 3। I V complete. ଭି ନମ୍ବରକୁ ଯିବା। ଭି ନମ୍ବର ରହୁଛି, ଭଲ ଭାବେ ଦେଖିନିଅ। ଭି ନମ୍ବର ରହିଛି 2x square plus 5x equal 0। ଏଟାର କୌଣସି ଧ୍ରୁବକ ବା ସଂଖ୍ୟା ନାହିଁ। ଆମେ କ'ଣ କରିବା ଏଥିରେ ନା ଏକ୍ସ କ'ଣ କରିବା? କମନ୍ ନେଇ ଆସିବା। ଏଠି କମନ୍ ନେଇ ଆସିଲେ ଏଠି କେତେ ରହିବ ଆମର? 2, କେବଳ ଏକ୍ସ ରହିଲା, ଦୁଇଟା ଏକ୍ସ ଗୋଟେ ଏକ୍ସ କମନ୍ ନେଇ ଆସିଲେ ପ୍ଲସ୍ ଏଠି ରହିଲା ଆମର 5।
Equal 0। ଦେନ୍ ଏଠି କ'ଣ ପ୍ରଥମ ନମ୍ବର ଯେମିତି କରିଥିଲେ, ଏକ୍ସ ଇକ୍ୱାଲ୍ 0 କିମ୍ବା 2x plus 5 equal 0। X ମୂଲ୍ୟ 0 ପାଇଗଲେ। ଆମେ ଏଇଟା ବର୍ତ୍ତମାନ ସମାଧାନ କରିବା। 2x plus 5 ଆସିଲେ କ'ଣ ଡାହାଣ ପଟକୁ ମାଇନସ୍ 5 ହେଇଯିବ। ଦେନ୍ ଏକ୍ସ ସମାନ ହେଲା -5/2। ତାହେଲେ ଏକ୍ସ ମୂଲ୍ୟ କେତେ ପାଇଲେ? ଅତଏବ ନିର୍ଣ୍ଣୟ ସମାଧାନ କେତେ ପାଇଲେ ଆମେ? ଆମେ 0 ପାଇଛନ୍ତି ଗୋଟେ, 0 ଏବଂ -5/2 ଆନ୍ସର୍। ଭି ନମ୍ବର କମ୍ପ୍ଲିଟ୍। ଭିଆଇକି ଯିବା। ଭିଆଇରେ ରହିଛି a square minus b x equal 0। ଏଟା ମଧ୍ୟ ସେମିତି କ'ଣ କରିବା? କମନ୍ ଆଣିବାକୁ ପଡ଼ିବ। କୌଣସି ସଂଖ୍ୟା ନାହିଁ। ପ୍ରଥମେ କେତେ କମନ୍ ଆଣିବା? ଏଥିରେ ଅଛି ଏ, ଏଥିରେ ବି। ଏଇଠି ଏକ୍ସ କମନ୍ ନେଇ ଆସିପାରିବା। ଏକ୍ସ ନେଇ ଏଠି ରହିଯିବ ଆମର ଏ ଏକ୍ସ ମାଇନସ୍ ଏଠି ରହିଯିବ ବି ଇକ୍ୱାଲ୍ 0। ଏଠି କ'ଣ ପାଇଲେ ନା ଏକ୍ସ ଇକ୍ୱାଲ୍ 0 ହେଇପାରିବ। ଏକ୍ସ ଇକ୍ୱାଲ୍ 0 କିମ୍ବା x minus b equal 0। Then x 0 ପାଇଛନ୍ତି। ଏଇଟା ସମାଧାନ କରିବା ବର୍ତ୍ତମାନ। ଏ ଏକ୍ସ, ବିଟା ଏପଟୁ ନେଇ ଆସିଲେ ପ୍ଲସ୍ ବି ହେଇଯିବ। ଆମର ଯେହେତୁ ଏକ୍ସ ମୂଲ୍ୟ ଦରକାର, ଏକ୍ସ ମୂଲ୍ୟ ହେଉଛି କ'ଣ? ବି ବା ଏ। ତାହେଲେ ଏକ୍ସ, ଅତଏବ ନିର୍ଣ୍ଣୟ ସମାଧାନ ଗୋଟେ ପାଇଲେ କେତେ? 0 ପାଇଲେ ଏବଂ ଏକ୍ସ ପାଇଲେ କେତେ? ବି ବିଭକ୍ତକ ଏ। ଦୁଇଟା ପାଇଗଲେ। ଭଲ ଦେଖିନିଅ, ଆମର ଭିଆଇ କମ୍ପ୍ଲିଟ୍। V2 ଆଇକି ଯିବା। V2 ଆଇରେ ରହିଛି, ଏ ରହିଛି x square by 3 equal 27। ଏଟା ସଂଖ୍ୟା ଦେଇଦେଇଛି। ଏଟା କ'ଣ କରିବା ଆମେ? ଆଉ କମନ୍ କ'ଣ କିଛି ଦରକାର ନାହିଁ। ଏକାଥରେ ବଜ୍ରଗୁଣନ କରିଦେବା। ଏକ୍ସ ସ୍କୋୟାର, ଏକ୍ସର ଘାତ 2 ଇକ୍ୱାଲ୍ 27। ବଜ୍ରଗୁଣନ କଲେ ଲବ ହର ହରକୁ ଲବ ଗୁଣାଯାଏ। 27 ଗୁଣନ 3। ଦେନ୍ ଏକ୍ସର ବର୍ଗ 27 3 କେତେ ଆମର ହେଉଛି? 81। ଆମର ଏକ୍ସ ମୂଲ୍ୟ ଦରକାର 81ର। ଏଠି କ'ଣ ବର୍ଗ ଅଛି, ବର୍ଗମୂଳ ହେଇଯିବ। ସମାନ କଥା ହେଇଗଲା। 9 କି 9 ନା ପ୍ଲସ୍ ମାଇନସ୍ ପ୍ଲସ୍, ଧନାତ୍ମକ ସଂଖ୍ୟାର ବର୍ଗ 9ର 81, ମାଇନସ୍ ହେଲେ ବି ଆମର ସେ 81 ହେବ ବର୍ଗ। ତାହେଲେ ଅତଏବ ଦେଇଦେବା ଏଠି। ଅତଏବ ନିର୍ଣ୍ଣୟ ସମାଧାନ କେତେ ପାଇଲେ ଆମେ? 9 ଓ -9, ପ୍ଲସ୍ 9 ଏବଂ -9। ଆମର V2 I ସରିଗଲା। V3 ଆଇକି ଯିବା। V3 ଆଇରେ ରହିଛି a square by 9 equal ହେଲା ଆମର 81। ଦେନ୍ ଏଟା ସେମିତି V2 I ଭଳି କରି ବଜ୍ରଗୁଣନ କରିଦେବା। ଏକ୍ସର ବର୍ଗ ଆମର ହେଉଛି 81 ଗୁଣନ 9। ଦେନ୍ ଏକ୍ସ କ'ଣ କରିବା ନା 81 ଗୁଣନ 9ର ବର୍ଗମୂଳ। କାହିଁକି ଗୁଣିଲେ ଆମେ ସୁବିଧା ହେବ କ'ଣ କରିବା ପାଇଁ ନା ଆମର ବର୍ଗମୂଳ ବାହାର କରିବା ପାଇଁ। 81 ବର୍ଗମୂଳ ଆମେ ଜାଣିଛୁ କେତେ? 9। 3ର ବର୍ଗମୂଳ ହେଉଛି ନା 9ର ବର୍ଗମୂଳ ହେଉଛି 3। ତାହେଲେ ଏକ୍ସ ପାଇଗଲେ 9 ଗୁଣନ 3। ତାହେଲେ ଗୋଟେ ଆମର ରହୁଛି, ଯଦି ଆମେ ଗୁଣିଦେବା କେତେ ପାଇବା? ଏକ୍ସ କେତେ ପାଇବା ଆମେ? 27। କି 27 ନା ପ୍ଲସ୍ ଏବଂ ମାଇନସ୍। ଆମେ ଦୁଇଟା ମୂଲ୍ୟ ଯେହେତୁ ବାହାର କରିବା ଦରକାର ବା ଦୁଇଟା, ଗୋଟେ ଥିଲେ ଗୋଟେ ଲେଖିଲେ ଚଳିଥାନ୍ତା, ଯେହେତୁ ଦୁଇଟା ଦରକାର ସବୁବେଳେ। ନିର୍ଣ୍ଣୟ ସମାଧାନ ସମାନ ପ୍ଲସ୍ 27, ପ୍ଲସ୍ ଦରକାର ନାହିଁ, ଏବଂ -27। ବର୍ତ୍ତମାନ ଆମର V2 I ସରିଗଲା। ଏହା ସହିତ 1 ନମ୍ବର ମଧ୍ୟ ସରିଗଲା। V3 I ପରେ 2 ନମ୍ବର ଯିବା। 2 ନମ୍ବରରେ ରହିଛି ନିମ୍ନଲିଖିତ ଦ୍ୱିଘାତ ସମୀକରଣ ସମାଧାନ କର। 2 ନମ୍ବର ଆଇରେ ରହିଛି a square minus 2x minus 3 equal 0। ଏହାକୁ ଆମେ ସମାଧାନ କରିବା। କିପରି ସମାଧାନ କରିବା?
ଆମେ ଏମିତି ଦୁଇଟି ସଂଖ୍ୟା ନେବା ଯାହାକୁ ମିଶାଉଥିଲେ -2 ପାଇବା ଏବଂ ଗୁଣୁଥିଲେ -3 ପାଇବା। ଏପରି ଦୁଇଟା ସଂଖ୍ୟା କିଏ ନା -3 ଆଉ 1। ଗୁଣୁଥିଲେ -3 ଏବଂ ମିଶାଇଲେ -2 ହେଇଯିବ। ଲେଖିଲେ -3x plus 1, ଯେଉଁଟା 1 କହୁଛନ୍ତି ପ୍ଲସ୍ ଏକ୍ସ, ତା -3 ଲେଖି 3 ଇଣ୍ଟୁ 1 କଲେ ଚଳିବ, -3 କରିଦେଲେ ବି ଆମର ଚଳିବ। ଇକ୍ୱାଲ୍ 0 ହେଇଗଲା। ଏହାପରେ ଆମେ କ'ଣ କରିବା ନା ଯେ -2ଟା କ'ଣ କଲେ, ଖାଲି ଲେଖିଲେ -3x plus x। ବର୍ତ୍ତମାନ ଆମେ ଏକ୍ସ କମନ୍ ନେଇ ଆସିବା।
ଅଛି ଏଠି ଏକ୍ସ ଅଛି, ଏକ୍ସ କମନ୍ ନେଇ ଆସିଲେ ଏକ୍ସ ମାଇନସ୍ 3। ଏଥିରେ ଆମେ କ'ଣ କରିବା ନା ଏକ୍ସ ମାଇନସ୍ 3 ଅଲରେଡ଼ି ଅଛି, କମନ୍ ଫମନ୍ କିଛି ନାହିଁ। ଇକ୍ୱାଲ୍ କେତେ ପାଇଗଲା ଆମେ? 0। ଏଟା ଏକ୍ସ ମାଇନସ୍ 3, ଏଠି ଏକ୍ସ ମାଇନସ୍ 3, ଏଠି କିଛି ନାହିଁ ଅର୍ଥ ଆମର କେତେ ଅଛି? ଏଠି ଆମର 1 ଅଛି। କିଛି ନାହିଁ ଅର୍ଥ କେତେ ଅଛି? 1। ଏକ୍ସ ମାଇନସ୍ 3 କମନ୍ ନେଇ ଆସିଲେ ଏଠି କେତେ ରହିଲା? ଏକ୍ସ ଅଛି ଅଲରେଡ଼ି, ଏଠି ପ୍ଲସ୍ 1, କିଛି ନାହିଁ ଅର୍ଥ ଆମେ 1 ଲେଖିଦେଲେ, ଇକ୍ୱାଲ୍ 0। ଏଥିରୁ କ'ଣ ପାଇଲେନ? ଏକ୍ସ ମାଇନସ୍ 3 0 ହେଇପାରିବ କିମ୍ବା ଏକ୍ସ ପ୍ଲସ୍ 1 ମଧ୍ୟ 0 ହୋଇପାରିବ। ତେବେ ଏକ୍ସର ମୂଲ୍ୟ ବାହାର କରିଦେବା। ଏକ୍ସର ମୂଲ୍ୟ ମାଇନସ୍ 3 ଏପଟୁ ଆସିଲେ ପ୍ଲସ୍ 3 ହେଇଯିବ, କିମ୍ବା ଏକ୍ସ ଇକ୍ୱାଲ୍ 1 ଏପଟୁ ଆସିଲେ କେତେ ହେଇଯିବ? ମାଇନସ୍ 1 ହେଇଯିବ। ବୁଝିପାରିଲେ ସମାଧାନ କେମିତି ହେଉଛି? ଆମେ ଏଠି ମାଇନସ୍ 2ଟାକୁ ଭାଙ୍ଗିଲେ, ମାଇନସ୍ 2 ଭାଙ୍ଗି କେମିତି କଲେ ନା 3 ଆଉ 1 କଲେ, କଲା ପରେ ଏଇଭଳି ଆମେ କରିନେଲେ। ଭଲ ଭାବେ ଦେଖିନିଅ। 2i କଲେ ଏମିତି ବାର ବାର କଲେ ବୁଝି ହେବ। 2iରେ ରହିଛି, 2i ରହିଛି a square minus 4x equal 5। ଏଟା ଆମେ କ'ଣ କରିବା ନା 5ଟା ଏପଟୁ ନେଇ ଆସିବା। ଏକ୍ସର ବର୍ଗ ମାଇନସ୍ 4x, ଏପଟୁ ଆସିଲେ ମାଇନସ୍ ହେଇଯିବ, ଇକ୍ୱାଲ୍ 0। ଏମିତି
ବର୍ତ୍ତମାନ ଆମେ ଦୁଇଟି ସଂଖ୍ୟା ଏମିତି ନେବା ଯାହାକୁ ମିଶାଉଥିଲେ -4 ପାଇବା ଏବଂ ଗୁଣୁଥିଲେ -5 ପାଇବା। ଦୁଇଟି ସଂଖ୍ୟା କିଏ ନା -5 ଆଉ +1। ଯାହାକୁ ମିଶାଇଲେ -4 ହେଉଥିବ ଏବଂ ଗୁଣୁଥିଲେ -5 ହେଇଯିବ। ବର୍ତ୍ତମାନ -4କୁ ଲେଖିବା କ'ଣ ନା -5x plus 1 ଅର୍ଥ ଏକ୍ସ ଲେଖିଦେଲେ ତ -5 -5।
ଏଠାରେ ଆମେ କ'ଣ କରିବା ନା ଏକ୍ସ କମନ୍ ନେଇ ଆସିବା। ଏକ୍ସ ଏଠି କେତେ କମନ୍ ଆସିଲେ 5। ଏଇ ଯୋଡ଼ାରୁ ଆମେ ଆଣୁଛନ୍ତି। ଏଠି ଆମେ କ'ଣ କରିବା ନା ଏକ୍ସ ଇକ୍ୱାଲ୍ 5 ଆମର ଅଛି, x minus 5 equal 0। ପୁଣି ଏଇ ଯେଉଁ ଯୋଡ଼ା ରହିଲା କ'ଣ କଲେ ନା ଏକ୍ସ ମାଇନସ୍ 5 କମନ୍ ନେଇ ଆସିଲେ, ଏଠି ଅଛି ଏକ୍ସ, ଏଠି କିଛି ନାହିଁ ଅର୍ଥ 1 ପୂର୍ବଥର କରିଥିଲେ, equal 0। Then x minus 5 equal 0 କିମ୍ବା x plus 1 equal 0। ତେବେ ଏକ୍ସ ମୂଲ୍ୟ ବାହାର କରିଦେବା। ଏକ୍ସ ସମାନ 5 ସେପଟୁ ଆସିଲେ କ'ଣ ଯିବ? ମାଇନସ୍ ଥିଲେ ପ୍ଲସ୍ ହେଇଯିବ, ପ୍ଲସ୍ 5 ଏକ୍ସ ଇକ୍ୱାଲ୍ ଏଠି 1 ଥିଲେ ମାଇନସ୍ 1। ତାହେଲେ ସମାଧାନ କେତେ ପାଇଲେ ଆମେ? ଅତଏବ ଏକ୍ସ ଦୁଇଟି ମୂଲ୍ୟ, ଗୋଟେ 5 ପାଇଲେ, ଗୋଟେ ମାଇନସ୍ 1 ପାଇଲେ। ତ ଏ ବୁଝିଲେ। 3i ଯିବା। 3iରେ ରହିଛି, 3 ରହିଛି a square minus x equal 20। ସେମିତି କ'ଣ କରିବା ଆମେ? 20ଟାକୁ ଏପଟୁ ନେଇ ଆସିବା, minus x minus 20 equal 0। ଏମିତି ଦୁଇଟି ସଂଖ୍ୟା କୁହ ଯାହାକୁ ମିଶାଇଲେ ଆମେ ପାଇବା ଏକ୍ସ ବା 1, ଗୁଣୁଥିଲେ ପାଇବା ଆମେ 20। ମିଶାଇଲେ 1 ପାଇବା, ଗୁଣୁଥିଲେ 20 ପାଇବା। କେଉଁ ସଂଖ୍ୟା ନା ଏଠି ନାହିଁ ଅର୍ଥ 1। କେଉଁ କେଉଁ ସଂଖ୍ୟା ନା 5, 4। ଦେଖ କି 5, 5 ଯେହେତୁ ଫେଡ଼ାଣ ଅଛି 4, ଏ ବନ୍ଧନଟା ଜଣାପଡ଼ୁଛି, ଭଲ ଭାବେ ବୁଝିପାରିବ। ମାଇନସ୍ ଗୁଣୁଥିଲେ 20 ପାଇବା, ଇକ୍ୱାଲ୍ 0। ଦେନ୍ ଏକ୍ସର ବର୍ଗ ଏଟା ହେବ ମାଇନସ୍ 5x minus କେତେ? ମାଇନସ୍ ମାଇନସ୍ ଆମର କ'ଣ ଯିବ? ଏଟା ମାଇନସ୍, ଏଟା minus plus 4x minus 5 into 4 equal 0। Then ଏଟାରେ କ'ଣ କରିବା ଆମେ? ଏଟା ଏକ୍ସ କମନ୍ ନେଇ ଆସିଲେ ଏଠି ରହିବ ଏକ୍ସ ମାଇନସ୍ 5, ଏଠାରେ ପ୍ଲସ୍ ଏଠି କେତେ କମନ୍? ଏଟା ଗୁଣା ହେଇକି ଯେହେତୁ 20 ଲେଖିଲେ ଚଳିଥାନ୍ତା। ଏଠି 4 କମନ୍, ଏଠି 4 ଅଛି, ଏଠି 4 ଅଛି, କମନ୍ ନେଇ ଆସିଲେ ଆଉ ରହିଲା ଏଠି ଏକ୍ସ ରହିଲା, ଏଠି ରହିଲା ଆମର ମାଇନସ୍ 5 ଇକ୍ୱାଲ୍ 0। ଏଠି x minus 5, x minus total ଉପରେ କମନ୍ ନେଇ ଆସିଲେ ଏଠି ରହିଲା ଏକ୍ସ ପ୍ଲସ୍ 4 ରହିଗଲା ଆଉ equal 0। Then x minus equal 0 କିମ୍ବା x plus 4 equal 0। X minus 5 0 ହୋଇପାରିବ କିମ୍ବା ଏକ୍ସ ପ୍ଲସ୍ 4 ମଧ୍ୟ 0 ହୋଇପାରିବ। ତାହେଲେ ଏକ୍ସ ମୂଲ୍ୟ ବାହାର କରିବା ଆମେ। ଏକ୍ସ ଇକ୍ୱାଲ୍ ମାଇନସ୍ 5 ହେଲେ ପ୍ଲସ୍ 5 ହେଇଯିବ ଏପଟକୁ ଆସିଲେ, ଆଉ ଏକ୍ସର ମୂଲ୍ୟ କେତେ ଆସିବ? ଏଟା ପ୍ଲସ୍ 4 ଥିଲେ ଏପଟୁ ଆସିଲେ କ'ଣ ମାଇନସ୍ 4 ହେଇଯିବ। ଅତଏବ ନିର୍ଣ୍ଣୟ ସମାଧାନ କେତେ ପାଇଲେ? 5 ଗୋଟେ ପାଇଲେ ଏକ୍ସ ଆଉ ଏବଂ ମାଇନସ୍ 4। ଆମର 3i complete. ଆଇଭିକି ଯିବା। ଆଇଭିରେ ରହିଛି a square plus 7x plus 12 equal 0। ଏଇଟା କ'ଣ ଦେଖିବା, କ'ଣ କରିଥିଲେ? ମିଶାଉଥିଲେ ପାଇବେ 7, ଗୁଣୁଥିଲେ ପାଇବେ ଆମେ 12। ଏମିତି ଦୁଇଟା ସଂଖ୍ୟା କୁହ କି 4 ଆମର 3 ଏ ଲେଖିଦେଲେ ଏମିତି 4x, ଏ 7x ଭାଙ୍ଗିଦେଲେ plus 4x plus 3x, 7x ଆଉ 4 3 12, 12କୁ 12 ରଖିଦେଲେ କି 4 3କୁ କାଟିଦେଲେ ବି ଚଳିବ, ଇକ୍ୱାଲ୍ 0। ଏଠି କ'ଣ କରିବ? ଏକ୍ସ କମନ୍ ନେଇ ଆସିଲେ ଏଇ ଦୁଇଟା ସଂଖ୍ୟା ଭିତରୁ ଏକ୍ସ କମନ୍ ଆସିଲେ ଏକ୍ସ, ଗୋଟେ ଏକ୍ସ ଅଛି, ପ୍ଲସ୍ 4। ଏଥିରେ କ'ଣ କରିବା? ଆମେ 3 କମନ୍ ନେଇ ଆସିବା ଆଉ ଏକ୍ସ ଏକ୍ସ ରହିଲା, 3 କମନ୍ ନେଇ ଆସିଲା କେତେ? 3 ଆଉ ରହିଲା ପ୍ଲସ୍ 4 ଇକ୍ୱାଲ୍ 0। ଟୋଟାଲ୍ ଉପରେ ଆମର ଏକ୍ସ ପ୍ଲସ୍ 4 କମନ୍ ନେଇ ଆସିଲେ ଏଠି ଏକ୍ସ ପ୍ଲସ୍ 4, ଏଠି ପ୍ଲସ୍ 4, ଏକ୍ସ ପ୍ଲସ୍ ଆଉ ରହିଲା ଏଠି 3 ଇକ୍ୱାଲ୍ 0। ଏଠୁ କ'ଣ ବୁଝିଲେ ଆମେ? X plus 4 equal 0 ହେଇପାରିବ କିମ୍ବା X plus 3 equal 0 ହୋଇପାରିବ। ଦେନ୍ ଏକ୍ସର ମୂଲ୍ୟ କେତେ ପାଇବା ଏଠି ଆମେ? 0 ହେବ, ଏକ୍ସ ମାଇନସ୍ 4, ଏଠି ଏକ୍ସ ହେବ ମାଇନସ୍ 3। ଅତଏବ ଆମେ ଯେଉଁ ନିର୍ଣ୍ଣୟ ସମାଧାନ ପାଇଲେ, ଆମେ ଗୋଟେ ପାଇଲେ ମାଇନସ୍ 4 ଏବଂ ମାଇନସ୍ 3। ଏଟା ବିନ୍ଦୁଟା ଭୁଲ ରହିଯାଇଛି, ମାଇନସ୍ 4 ମାଇନସ୍ 3। ଆମର I V complete. ଭି ନମ୍ବରକୁ ଯିବା। ଭି ନମ୍ବର ହେଇଛି ଏକ୍ସ ବର୍ଗ plus 2 x minus 35 equal 0। ଏମିତି ଦୁଇଟା ସଂଖ୍ୟା କୁହ ଯାହାକୁ ମିଶାଉଥିଲେ ପାଇବା ଆମେ 2, ଗୁଣୁଥିଲେ ପାଇବା 35 କି ମାଇନସ୍ 35। ସେଥିପାଇଁ ଆମେ କ'ଣ କରିବା ନା 7 5 କରିନେବା। ତାହେଲେ ଏକ୍ସର ବର୍ଗ plus 7 x minus 5 x, minus ନ ରହିଲେ ମାଇନସ୍ କେମିତି ଆସିବ? ମାଇନସ୍ 35 ଇକ୍ୱାଲ୍ 0। ଏଠି କ'ଣ ଏକ୍ସ କମନ୍ ନେଇ ଆସିଲେ ଏକ୍ସ ପ୍ଲସ୍ 7। ଏଠି କ'ଣ କରିବା? ମାଇନସ୍ କମନ୍ ନେଇ ଆସିଲେ ଆମେ ଏଠି ମାଇନସ୍, ଏଠି ମାଇନସ୍ 5 କମନ୍ ନେଇ ଆସିଲେ ଏଠି ଏକ୍ସ ପ୍ଲସ୍ 7, ମାଇନସ୍ କମନ୍ ନେଇ ଆସିଲେ ପ୍ଲସ୍ ରହିଗଲା, ଏଠି ପ୍ଲସ୍ 7 ଇକ୍ୱାଲ୍ 0। ଏଠି ଟୋଟାଲ୍ ଉପରେ ଏକ୍ସ ପ୍ଲସ୍ 7କୁ କମନ୍ ନେଇ ଆସିଲେ ଏଠି ହେଲା ଏକ୍ସ ମାଇନସ୍ 5, ଏଠି ଏକ୍ସ, ଏଠି minus 5 equal 0। Then x plus 7 equal 0 ହେଇପାରିବ କିମ୍ବା x minus 5 equal 0 ହେଇପାରିବ। ଦେନ୍ ଏକ୍ସର ମୂଲ୍ୟ କେତେ ପାଇବା? ଏକ୍ସ 7 ଏପଟ ଆସିଲେ ମାଇନସ୍ 7 କିମ୍ବା ଏକ୍ସ ସମାନ ମାଇନସ୍ 5 ଆସିଲେ ପ୍ଲସ୍ 5। ଅତଏବ ଏଠି କିନ୍ତୁ ବୁଝିଗଲା ଦେଖ, ଯେହେତୁ ଆମର ମାଇନସ୍ ଦରକାର, ଆମର 7 ଆଉ 5, ମାଇନସ୍ 5 କରିଦେଲେ, କରି କରି କମନ୍ ନେଇ ଆସିଲେ ହେଇଗଲା। ଅତଏବ ନିର୍ଣ୍ଣୟ ସମାଧାନ ଗୋଟେ ପାଇଲେ ମାଇନସ୍ 7 ଓ 5। ତେବେ ଆମର ଭି କମ୍ପ୍ଲିଟ୍। ଭି ଆଇକି ଯିବା। ଭି ଆଇରେ ରହିଛି a square minus 6 x plus 5 equal 0। ସେଇଭଳି ସମାଧାନ କରିବା କିପରି ନା ଯେ ଦୁଇଟା ସଂଖ୍ୟା କୁହ ଯାହାକୁ ମିଶାଇଲେ 6 ପାଉଥିବା, ଗୁଣୁଥିଲେ 5 କରିବା ନେଇକି 5 ଆଉ 1 ଲେଖିଦେଲେ x square minus 5 x minus x plus 5, 5 1 5 ଗୁଣ 1 ଲେଖିଲେ ଚଳିବ, ନ ଲେଖିଲେ ଚଳିବ, 5 ଇକ୍ୱାଲ୍ 0। ଦେନ୍ ଏଠି ଏକ୍ସ କମନ୍ ନେଇ ଆସିବା। ଏକ୍ସ ନେଇ ଆସିଲେ ଏକ୍ସ ମାଇନସ୍ 5। ଏଟାରେ କ'ଣ କରିବା ନା ମାଇନସ୍ କମନ୍ ନେଇ ଆସିଲେ ମାଇନସ୍ କମନ୍ 1 କମନ୍ ଆଣିବାକୁ ପଡ଼ିବ। ମାଇନସ୍ 1 କମନ୍ ଆଣିଲେ କେତେ? ଏକ୍ସ ରହିବ। ଏଠି କ'ଣ ପ୍ଲସ୍ ଥିଲା, କମନ୍ ମାଇନସ୍ ମାଇନସ୍ ହେଲେ ମାଇନସ୍ 5 equal 0। Then x minus 5 total ଉପରେ କମନ୍ ନେଇ ଆସିଲେ x minus 1 equal 0। Then x minus 5 equal 0 କିମ୍ବା x minus 1 equal 0। ଆମର x ମୂଲ୍ୟ ଯେହେତୁ ଦରକାର, x ମାନେ ହେଲା ଏପଟେ ହେଲେ 5 ହେଇଯିବ, x ମୂଲ୍ୟ ମଧ୍ୟ 1 ହେଇଯିବ। ଅତଏବ ନିର୍ଣ୍ଣୟ ସମାଧାନ ପାଇଲେ 5 ଏବଂ 1। ଏଟା କେମିତି କଲେ ଆଉ ଟିକେ ବୁଝେଇ ଦେଉଛି। ଆମର ଏଠି ଏକ୍ସ କମନ୍ ନେଇ ଆସିବ, ଏକ୍ସ ରହିଲା ଗୋଟେ, ଏକ୍ସ ମାଇନସ୍ 5 ପଳେଇଛି। ଏଠି ଆମର କ'ଣ କରା, ଆମର ଏକ୍ସ ମାଇନସ୍ 5 ଦରକାର ଯେ ସମାଧାନ କରିବା ପାଇଁ, ସେଠି ଆମେ ମାଇନସ୍ 1 କମନ୍ ନେଇ ଆସିଲେ। କମନ୍ ନେଇ ଆସିଲା ପରେ ଏଠି ମାଇନସ୍ ହେବାକୁ ପଡ଼ିବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଉଛି ଯେହେତୁ ଏଠି ମାଇନସ୍ 5 ହେଇଗଲା। ସେଥିପାଇଁ ତ ଏକ୍ସ ମାଇନସ୍ 5 ଟୋଟାଲ୍ ଉପରେ କମନ୍ ନେଇ ଆସିଲେ ଏଠି ଏକ୍ସ, ଏଠି ମାଇନସ୍ 1 ଇକ୍ୱାଲ୍ 0। ଏବାର ସମାଧାନ ଆମେ କରିନେଲେ। ଭି I complete. V two ଆଇକି ଯିବା। ଭି ଟୁ ଆଇରେ ରହିଛି 2x square minus x minus 3। ଏଠାରେ ସୂଚନା ଦେଇଛି କ'ଣ ନା ଏପରି ଦୁଇଟି ସଂଖ୍ୟା ସ୍ଥିର କରିବାକୁ ହେବ ଯେପରି ସଂଖ୍ୟା ଦ୍ୱୟର ଯୋଗଫଳ ମାଇନସ୍ 1, ଏଠି ମାଇନସ୍ 1 ହେଉଥିବ ଏବଂ ଗୁଣଫଳ ମାଇନସ୍ 6 ହେବ, ତେବେ ଯାଇକି ଆମେ ଏଟାକୁ ସମାଧାନ କରିପାରିବା। ତେବେ କେଉଁ ସଂଖ୍ୟା ନେବା? 3 2 ନେବା। 3 2 ଯେଉଁ ନେବା, 3 ଏବଂ 2, ସେଇଟା ଆମର କ'ଣ ହେବ ନା ମିଶାଇଲେ ପାଇବା ମାଇନସ୍ 3 ଏବଂ 2 କଲେ ହେଇଯିବ। ଦେଖ, କଲେ ଜଣାପଡ଼ିଯିବ। ଦେନ୍ 2 ଏକ୍ସର ବର୍ଗ, ଏଠି ଆମର ମାଇନସ୍ 3 x plus 2 x ନେବା, ନହେଲେ ହେବ ନାହିଁ। Minus 3 x plus 2 x minus 3 ରହିଲା ଇକ୍ୱାଲ୍ 0। ଦେନ୍ ଏଇଟା ଆମେ କେତେ କମନ୍, ଏକ୍ସ କମନ୍ ନେଇ ଆସିବା। ଏକ୍ସ କମନ୍ ଆସିଲେ ରହିଲା କେତେ? 2 x minus 3। ଏଠି ସେମିତି କେତେ କମନ୍ ଆଣିବା ନା ଆମେ 1 common, 2 x minus 3 ଯେଉଁଟା ଅଛି, 1 କମନ୍ ନେଇ ଆସିଲେ 2 x minus 3 Equal 0। 2x minus total ଉପରେ 3 କମନ୍ ନେଇ ଆସିଲେ ଏଟା ହେଲା x plus 1 equal 0। Then 2x minus 3 equal 0 କିମ୍ବା x plus 1 equal 0। ଆମର ଯେହେତୁ ଏକ୍ସର ମୂଲ୍ୟ ଦରକାର, 2x equal plus minus 3 ହେଲେ ପ୍ଲସ୍ 3 ହେଇଯିବ। ଦେନ୍ ଏକ୍ସ ସମାନ 3/2 ଗୋଟେ ପାଇଲେ। ଏଟା ସେମିତି ଏକ୍ସର ମୂଲ୍ୟ ପାଇବା କେତେ କିମ୍ବା କରିଦେଲେ ବା ଏକ୍ସ ସମାନ ହେଲା -1। ଆଉ କିଛି କରିବା ଦରକାର ନାହିଁ। ତ ଅତଏବ ନିର୍ଣ୍ଣୟ ସମାଧାନ କେତେ ପାଇଲେ ଆମେ? ଗୋଟେ ପାଇଲେ 3 ବିଭକ୍ତକ 2, ଗୋଟେ ପାଇଲେ ଆମର -1। V2 I complete, V3 ଆଇକି ଯିବା। V3 ରହିଛି, V3 ହେଇଛି 3 square plus 2x minus 5 equal 0। ଏହାକୁ ସବୁ ସମାଧାନ କରିବା। ଯୋଗ କଲେ ପାଇବା ପ୍ଲସ୍ 2, ଗୁଣିଲେ ପାଇବା 5। ଏଇଟା ହେବନି V2I ଭଳିଆ, ଏଇଟା ଗୁଣିଲେ କେତେ 15 ହେବା ଦରକାର, ନହେଲେ ହେବ ନାହିଁ। ଦେଖ, ଭାଙ୍ଗିଦେବା ଏମିତିଆ, 3 ଏକ୍ସର ବର୍ଗ ପ୍ଲସ୍ 5x minus 3x। ଏଇଟା ଆମେ କ'ଣ କଲେ ନା ଯୋଗ କଲେ ପାଇବା 2x minus 5 equal 0। Then ଏଠି କ'ଣ କରିବା ନା 3x ଅଛି, ମାନେ କ'ଣ କରିବା, କମନ୍ ନେଇ ଆସିବେ, କେବଳ ଏକ୍ସ କମନ୍ ନେଇ ଆସିଲେ ଏଠି ରହିଲା 3x plus 5। ଏଠାରେ -1 କମନ୍ ନେଇ ଆସିଲେ -1 କେତେ, 3x plus 5 equal 0। Then 3x plus total ଉପରେ 3 କମନ୍ ନେଇ ଆସିଲେ ଏଠି ରହିଲା x minus 1 equal 0। Then 3x plus 5 equal 0 କିମ୍ବା x minus 1 equal 0। ଆମର ଏକ୍ସ ମୂଲ୍ୟ ଯେହେତୁ ଦରକାର, 3x ହେବ -5, ଏଟା ବା ଏକ୍ସ ହେବ କେତେ 1, ଏପଟେ ଆସିଲେ 1 ହେଇଯିବ। ଆମର ଏକ୍ସ ମୂଲ୍ୟ ଏପଟେ ବାହାର କଲେ -5 ବିଭକ୍ତକ 3। ଅତଏବ ନିର୍ଣ୍ଣୟ ସମାଧାନ କେତେ ପାଇଲେ ଆମେ? ଗୋଟେ -5 ବିଭକ୍ତକ 3 ଏବଂ ଗୋଟେ ପାଇଲେ 1। ଆମର V3 complete. I X ଯିବା। I X ରହିଛି ଏକ୍ସର ବର୍ଗ minus a plus b whole x plus a b equal 0। ଏଠି ସୂଚନା ରହୁଛି ମୂଳ ଦ୍ୱୟକୁ ଏ ଓ ବି ମାଧ୍ୟମରେ ସ୍ଥିର କରିବା। ଏଠାରେ ଯେଉଁ ମୂଲ୍ୟ ପାଇବା ଆମେ ସଂଖ୍ୟା ଆକାର ପାଇବା ନା ଏ ଆଉ ବି ପାଇବା। ସମାଧାନ କରିନେବା ଏବେ। ଏକ୍ସର ବର୍ଗ, ଏଠି ବନ୍ଧନୀ ଅଛି, ବନ୍ଧନୀ ଉଠେଇ ଦେବା, ଏକ୍ସ ସହିତ କଲେ ଏ ମାଇନସ୍ ଅଛି ମାଇନସ୍ ଏକ୍ସ, ପୁଣି ବନ୍ଧନୀ ଉଠେଇଲେ କ'ଣ minus b x plus a b equal 0। ଏବେ ବର୍ତ୍ତମାନ କ'ଣ କରିବା, ଏକ୍ସ କମନ୍ ନେଇ ଆସିଲେ ଏଠି ଏକ୍ସ ଅଛି, ଏଠି ମାଇନସ୍ ଏ ଅଛି, ଏଟା କେତେ କମନ୍ ଆଣିବା, ବି କମନ୍ ନେଇ ଆସିବା, ଏକ୍ସ ଏଠି ମାଇନସ୍ ବି ଏଥିରେ କମନ୍ ପଳେଇ ଆସିଛି, ଏଠି କ'ଣ ମାଇନସ୍ ଏ ହେଇଯିବ ଇକ୍ୱାଲ୍ 0। ଦେନ୍ ଟୋଟାଲ୍ ଉପରେ ଏକ୍ସ ମାଇନସ୍ ଏ କମନ୍ ପଳେଇ ଆସିଲା, ଏଠି ରହିଲା x minus b equal 0। Then x minus a equal 0 କିମ୍ବା x minus b equal 0। ଆମର ଏକ୍ସ ମୂଲ୍ୟ କେତେ ବାହାରିଲା ଆମର? ଏଠି ମାଇନସ୍ ଏ ଅଛି, ଏପଟେ ଆସିଲେ କ'ଣ ଅଛି ପ୍ଲସ୍ ଏ, ବା ଏକ୍ସ ଏଠି ମାଇନସ୍ ବି ଅଛି, ଏପଟକୁ ଆସିଲେ ଚିହ୍ନ ବଦଳିଯିବ ପ୍ଲସ୍ ବି ହେଇଗଲା। ଅତଏବ ନିର୍ଣ୍ଣୟ ସମାଧାନ କେତେ ପାଇଲେ ଆମେ? ଏ ଓ ବି। ମୁଁ କହିଲି ସଂଖ୍ୟା ପାଇବା ନା, ଏ ଆଉ ବି ପାଇଲେ। ବର୍ତ୍ତମାନ ଆମର I X complete ହେଇଗଲା। ଏକ୍ସ ନମ୍ବରକୁ ଯିବା। ଏକ୍ସ ନମ୍ବରରେ ରହିଛି a square plus a minus Veer whole x minus a b equal 0। ସେଥିପାଇଁ ବନ୍ଧନୀ ଉଠେଇଦେବା ପ୍ରଥମେ, ଏକ୍ସ ସ୍କୋୟାର ଏକ୍ସ ସ୍କୋୟାର ରଖିଦେଲେ ପ୍ଲସ୍ ଏଠି ଏ ମିଶିଲେ କେତେ ହେବ ଏ ଏକ୍ସ, ଏଠି ମାଇନସ୍ ହେଲେ minus b x, minus a b already ଅଛି, ଇକ୍ୱାଲ୍ 0। ଏଟାର କମନ୍ କ'ଣ ଆଣିବା? ଏକ୍ସ କମନ୍ ନେଇ ଆସିଲେ ଏଠି ଗୋଟେ ଏକ୍ସ ପ୍ଲସ୍ ଏ, ଏଠାରେ ମାଇନସ୍ ବି କମନ୍ ଆଣିଲେ ଏଠି ଏକ୍ସ ଅଛି, ଏଠି ପ୍ଲସ୍ ଏ ହେଇଯିବ, ଇକ୍ୱାଲ୍ 0। ଟୋଟାଲ୍ ଉପରେ ଏକ୍ସ ପ୍ଲସ୍ ଏ କମନ୍ ନେଇ ଆସିଲେ ଆଉ ରହିଲା x minus b equal 0। Then x plus a equal 0 କିମ୍ବା x minus b equal 0। ତେବେ ପରେ ଏକ୍ସ ମୂଲ୍ୟ କେତେ ପାଇଲେ? ଏକ୍ସ ମୂଲ୍ୟ ପାଇଲେ ଏପଟେ ଆସିଲେ ମାଇନସ୍ ହେଇଯିବ, ବା ଏକ୍ସ ସମାନ ହେଲା ପ୍ଲସ୍ ବି। କେତେ ହେଇଯିବ? ମାଇନସ୍ ବି ଥିଲେ ଏପଟୁ ଆସିଲେ ପ୍ଲସ୍ ବି। ଅତଏବ ନିର୍ଣ୍ଣୟ ସମାଧାନ ପାଇଲେ କେତେ ଆମର? ମାଇନସ୍ ଏ ଓ ପ୍ଲସ୍ ବି। ତେବେ ଆମର ଏକ୍ସ ନମ୍ବର କମ୍ପ୍ଲିଟ୍। ଏହା ସହିତ 7C ମଧ୍ୟ କମ୍ପ୍ଲିଟ୍ ହେଇଗଲା। ତୁମର ଭିଡ଼ିଓ କେବଳ ମତାମତ ଦେବ, ଭଲ ଲାଗିଲେ ଲାଇକ୍ କରିବ, ସବସ୍କ୍ରାଇବ୍ କରିନଥିଲେ ଆମ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନେବ। ଏହାପରେ ଆମେ ବ୍ୟବସାୟିକ ଗଣିତ ଷ୍ଟାର୍ଟ କରିବା। ତୁମେମାନେ ସବସ୍କ୍ରାଇବ୍ କରିଥିଲେ ସେ ଭିଡ଼ିଓ ପାଇପାରିବ। ରହୁଛି, ଜୟ ଜଗନ୍ନାଥ।